ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆମର ହନ୍ତୁକ ଗ୍ରାମ, ଏ ହନ୍ତୁକ ଗ୍ରାମରେ ଆଜକୁ 5 ବର୍ଷ ହେଲା ତାରିଣୀଙ୍କର ଯଜ୍ଞ ହେଇ ଆସୁଛି। ଏଇଟା ପଞ୍ଚବାର୍ଷିକ ଯଜ୍ଞ। ଏ ତାରିଣୀ ଦେବୀ ପ୍ରଥମେ ବଟବୃକ୍ଷ ମୂଳେ ଥିଲେ, ତାପରେ ତାଙ୍କୁ ପ୍ରତିଷ୍ଠା କରି ନୂତନ ମନ୍ଦିରକୁ ଅଣାଯାଇଥିଲା। ଏ ତାରିଣୀଙ୍କ ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର, ୟାଙ୍କର ବି ବହୁ ଖ୍ୟାତି ରହିଅଛି। ବର୍ତ୍ତମାନ ଆଜି ପଞ୍ଚବାର୍ଷିକ ଯଜ୍ଞ ଆରମ୍ଭ କରାଯାଉଛି। ଏଇଥିରେ ଜଳଯାତ୍ରା କାର୍ଯ୍ୟ ଆରମ୍ଭ କରାଯାଉଛି। ଜଳଯାତ୍ରାରେ ଜଳମାତୃକା, ସ୍ଥଳମାତୃକା, ଜୀବମାତୃକା, ବରୁଣ, ଗଙ୍ଗା ଦେବୀଙ୍କୁ ପୂଜା କରାଯିବ। ପୂଜା କରାଯାଇ ବହୁ ଆନନ୍ଦ ଉତ୍ସବରେ ମାଙ୍କୁ ନେଇକି ହନ୍ତୁକ ଗ୍ରାମ ଯଜ୍ଞ ସ୍ଥାନରେ ସ୍ଥାପନ କରାଯିବ। ଜୟ ଜଗନ୍ନାଥ। ଏଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ଏଇ 3 ଦିନରେ ଆମର ଭଗବତୀ ପାଖରେ ଚଣ୍ଡୀ ଯଜ୍ଞ ହବ। 3 ଦିନ ଯାକ ଚଣ୍ଡୀ ଯଜ୍ଞ କରାଯିବ ଏବଂ ଆମର ଯେ ଇଷ୍ଟଦେବ, ଗ୍ରାମର ଇଷ୍ଟଦେବ ଯିଏ ଆମର ବଟେଶ୍ୱର ଅଛନ୍ତି, ତାଙ୍କ ପାଖରେ ରୁଦ୍ରାଭିଷେକ କରାଯିବ, ଚଣ୍ଡୀପାଠ କରାଯିବ, ହବନ କରାଯିବ। ଯଜ୍ଞ କାର୍ଯ୍ୟରେ ପୂର୍ଣ୍ଣାହୁତି ମଙ୍ଗଳବାର ଦିନ କରାଯିବ ଏବଂ ଜଗନ୍ନାଥଙ୍କର ଗୋଟେ ଜ୍ୟୋତି ମଙ୍ଗଳବାର ଦିନ ଗ୍ରାମ ପ୍ରଦକ୍ଷିଣ କରିବ, ନାମ କୀର୍ତ୍ତନ କରାଯିବ, ଅନ୍ନ ଯଜ୍ଞ ବି କରାଯିବ। ମାଙ୍କର ଐତିହ୍ୟ ହଉଛି ଭଗବତୀ ମା ବଟବୃକ୍ଷରେ ଥିଲେ ଏବଂ ସେଇ ବଟବୃକ୍ଷରୁ ମାଙ୍କୁ ଅଣାଯାଇକି ମନ୍ଦିରରେ ସ୍ଥାପନ କରାଗଲା। ଗ୍ରାମବାସୀ ମାନେ ବହୁତ ଭଲ, ସେମାନେ ଆନନ୍ଦ ଉତ୍ସବରେ ଯଜ୍ଞଟିକୁ ସମ୍ପାଦନ କରୁଛନ୍ତି। ପ୍ରତିବର୍ଷ ବହୁତ ଲୋକ ଏଠିକି ଆସୁଛନ୍ତି। ଗ୍ରାମବାସୀ ମାନେ ସହଯୋଗରେ ଏଇ ଯଜ୍ଞଟିକି ବହୁତ ସୁରୁଖୁରୁରେ ହଉଛି। ପ୍ରତିବର୍ଷ ଯଜ୍ଞ କଳସ ବୃଦ୍ଧି ହେଉଛି, ଏ ବର୍ଷ ବି ବହୁତ ବୃଦ୍ଧି ହେଉଛି। 150 ଉପରେ କଳସ ଯାତ୍ରା
ରହିଛି। କାହିଁକି ଆଗରୁ ଏହାକୁ କିଛି ଉତ୍ସାହିତ ଯୁବକ ଆମର ମାଆଙ୍କର ଫଟୋ ସହିତ ବଟ ବୃକ୍ଷ ମୂଳରେ ପୂଜା କରୁଥିଲେ। ପୂଜା କରିବା ଭିତରେ ମାଆଙ୍କର କିଛି ମହିମା ଏବଂ ତାଙ୍କର କରୁଣା ଅପାର କରୁଣାରୁ କିଛି ମାନେ ଫଣ୍ଡ ଜମା କରି ପିଲାମାନେ ତାଙ୍କ ହାତରୁ ସ୍ୱଇଚ୍ଛାରେ କିଛି ଦାନ କରି ଗାଁ ଟୋଟାଲ ମାଗି ସବୁଆଡ଼େ ମାଗି ମନ୍ଦିରଟି ପ୍ରତିଷ୍ଠା କଲେ। ମନ୍ଦିର ପ୍ରତିଷ୍ଠା କଲା ପରେ ଆମର ପ୍ରଥମେ 5 ବର୍ଷ ପୂର୍ବରୁ ମାଆଙ୍କର ଜନ୍ମଦିନ ହିସାବରେ ଏଇ ଦିନଟାକୁ ପାଳନ କରାଯାଉଛି ଏବଂ ସମସ୍ତ ଗ୍ରାମବାସୀ ମିଶି ଏହାକୁ ସୁଚାରୁ ରୂପରେ ପାଳନ କରୁଛନ୍ତି। ଯାତ୍ରାରେ ଆମର 150ରୁ ଉର୍ଦ୍ଧ୍ୱ କୁମ୍ଭ ଅଭିଷେକରେ ଆସିଛନ୍ତି ବଡ଼ଯାତ୍ରା ପାଇଁ। ଆଉ ଏଥିରେ ସମ୍ପୂର୍ଣ୍ଣ ଆମ ଗ୍ରାମବାସୀ ସହଯୋଗ କରୁଛନ୍ତି। 3 ଦିନ ଆମର କାର୍ଯ୍ୟ, ଆମର ଆଜି ପ୍ରଥମ ଜଳଯାତ୍ରା, କାଲି ଦ୍ୱିତୀୟ ରହିବ ଯଜ୍ଞ, ଆଉ ଆମର ତୃତୀୟ ଦିନ 11/11/2025ରେ ତୃତୀୟ ଦିନ ଆମର ରହିବ ପୂର୍ଣ୍ଣାହୁତି। 3 ଦିନ ଧରି ପ୍ରସାଦ ସେବନ ମିନିମମ୍ ପ୍ରତିଦିନ 4000ରୁ 5000 ଲୋକ ପ୍ରତିଦିନ। ଆମର ଶେଷ ଦିନ ପୂର୍ଣ୍ଣାହୁତି ଦିନ ମିନିମମ୍ 6000ରୁ 6500 ଲୋକ ପ୍ରସାଦ ସେବନରେ ଯୋଗ ଦେବେ। ଗ୍ରାମବାସୀ ମେସେଜ ରହିବ, ଆମର ଏହି ଯୋଉ ଯାତ୍ରାଟା ଚାଲିଛି ବା ତାରିଣୀଙ୍କର ଯୋଉ ଜନ୍ମ ଉତ୍ସବଟା ପାଳନ କରାଯାଉଛି, ଆମେ ସମସ୍ତେ ମିଳିମିଶି ଏହାକୁ ଭଲ ଭାବରେ ଆହୁରି ସୁନ୍ଦର ଭାବରେ ପାଳନ କରିବା ଏବଂ ଆମ ଭିତରେ ଯୋଉ ଭାଇଚାରାଟା ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା।
ହଁ, ଆମର 5 ବର୍ଷ, ଆଜିକି 5 ବର୍ଷ ହେଇଗଲା ଏ କଳସ ଯାତ୍ରା ଚାଲିଛି। ବହୁତ ଆଡମ୍ବରରେ ହଉଛି, ବହୁତ ବି ଲୋକ ଆସୁଛନ୍ତି। ହଁ, ମା ମହିମା ଅଛି, ମାର ମହିମା ଅଛି ବୋଲି ଅନୁଷ୍ଠାନ ଚାଲିଲାଣି 5 ବର୍ଷ ହେଲାଣି। ସୁରୁଖୁରୁରେ ସବୁ କାମ ଚାଲିଛି।
ଅନୁଭୂତି କଣ ରହିଛି ଆପଣଙ୍କର?
ଆଜ୍ଞା?
ଅନୁଭୂତି କଣ ରହିଛି? ଅନୁଭୂତି କଣ ରହିଛି ମାଙ୍କର?
ହଁ, ଅନୁଭୂତି ଅଛି।
କଣ?
ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ତାରିଣୀଙ୍କୁ ଭରସା କଲି, ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ମାନୁଛି ଠାକୁରଙ୍କୁ।
ଆଜି ଗୋଟେ ଯେହେତୁ ଗୋଟେ ଦୁଃଖରୁ ସୁଖ ପାଇଛନ୍ତି, ଆଜି ମଧ୍ୟ ପଦଯାତ୍ରା ଜଳଯାତ୍ରା ଅଛି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି, ବହୁତ ଖୁସି ଅଛନ୍ତି। କେତେ ମା ଭଉଣୀ ଆସିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଆଉ ମୋ ଆମର ସବୁ ଗ୍ରାମ ଭାଇମାନେ, ବଡ ସବୁ ଗୁରୁଜନ ମାନେ ସମସ୍ତେ ଆସିଛନ୍ତି।